ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଆମ୍ବ ଆଉ ସୁଜିକୁ ନେଇକି କେକ୍ ବନେଇବା। ଆଉ ଦେଖନ୍ତୁ, ମୁଁ ବନେଇଛି ଏଇଟା। ଆପଣମାନେ କେକ୍ ବି କହିପାରିବେ ଆଉ ପୋଡ଼ ପିଠା ମଧ୍ୟ ଏମିତି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ସଫ୍ଟ। ଆଉ ଏଇଟା ମୁଁ ଆମ୍ବ ଆଉ ସୁଜିକୁ ନେଇକି ବନେଇଛି। ଘରେ ଥିବା ଜିନିଷରେ ହିଁ ବନିପାରିବ। ଚାଲନ୍ତୁ ଦେଖିବା କେମିତି ବନେଇଛି। ଆଉ ଦେଖନ୍ତୁ, ଇଟଲି ମଧ୍ୟ ବନେଇଛି, ସେଇଟା ମଧ୍ୟ କେକ୍ ଭଳିଆ ଫୁଲିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ କେମିତି ବନିଛି ଏଇ ମାନେ ଇଟଲି ଆଉ ମାନେ କେକ୍ଟା। ତ ଦେଖନ୍ତୁ, 2ଟା ଆମ୍ବ ମୁଁ ନେଇଯାଇଛି। ଆଜିକାଲି ତ ଆମ୍ବ ପୁରା ଆସିଲାଣି ବଜାରରେ, ମାର୍କେଟରେ ପାଚିଲା ଆମ୍ବ। ଆଉ ଦେଖନ୍ତୁ, ଏଇଟା 2ଟା ଆମ୍ବ ପୁରା କଲର୍ ବି ବହୁତ ବଢ଼ିଆ ଆଉ ତା'ର ଟେଷ୍ଟ ମଧ୍ୟ ଭଲ ଅଛି। ହାଲକା ଖଟା ଅଛି ଆଉ ମିଠା ଅଛି, ଭଲ ଲାଗୁଛି। ତ ଦେଖନ୍ତୁ, 2ଟା ଆମ୍ବ ମୁଁ ନେଇଯାଇଛି। ତ 2ଟା ଗୋଟେ ଆମ୍ବରେ ମଧ୍ୟ କରିପାରିବା। ଏଥିରୁ ଟିକେ ଜୁସ୍ ମୋ ପୁଅ ମଧ୍ୟ ପିଇ ଦେଇଥିଲା, ମୁଁ ଜୁସ୍ କରିଦେଇଥିଲି ପ୍ରଥମେ ଗୋଟେ ଆମ୍ବ, ସେଥିରୁ ଅଧା ଅଛି ଆଉ ଗୋଟେ ଆମ୍ବ ପୁରା, ମାତ୍ର ଗୋଟେ ଆମ୍ବରେ ହେଇ ବି ପାରିବ। ତ ଆମ୍ବର ଚୋପାଟାକୁ ଆମେ ଉପରୁ ବାହାର କରିଦେବା, ଏଇଟା ଇଏ କରିଦେବା, ଏମିତି ବାହାର କରିଦେବା। ତାପରେ ଆମେ ତା'ର ଯେଉଁ ପଲ୍ପ ଯାକ ନେବା। ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ପୁରା ସ୍ପଞ୍ଜି ହେଇକି କେକ୍ ବନିଥିଲା। ଆପଣମାନେ ଦେଖିବେ, ଦେଖେଇବି ଆପଣମାନଙ୍କୁ କେମିତି ବନିଛି। ମୁଁ ଲାଷ୍ଟରେ କାଟିକି ମଧ୍ୟ ରଖିଛି, ଚାଲନ୍ତୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ମାନେ ପୁରା ଆମେ ଇଏ କରିଦେଲେ ଆଉ ଚୋପାକୁ ବାହାର କରିଦେଇକି ତାପରେ ଏବେ ଆମେ ତା'ର ପଲ୍ପ ଯାକ ନେଇଯିବା, ଏଗୁଡ଼ିକ ନେବା। ଆଉ ଏବେ ତ ମାର୍କେଟରେ ପାଚିଲା ଆମ୍ବ ଆସିଲାଣି। ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ, ପୁରା ଟେଷ୍ଟି। ମାନେ କେକ୍ରେ ଆମେ ମଇଦା ୟୁଜ୍ କରିଥାନ୍ତି, ବହୁତ ଅଏଲ୍ ପକାଇଥାନ୍ତି। ଏଥିରେ ମାନେ ଗୋଟେ 2 ସ୍ପୁନ୍ ଅଏଲ୍ ହିଁ ପଡ଼ିବ, ବେଶୀ ଅଏଲ୍ ନାହିଁ, କିଛି ନାହିଁ। ଘରେ ଆମେ ପୁରା ଘରେ ଥିବା ଜିନିଷରେ ଆମେ ସବୁ ଏଇ କେକ୍ଟା ବନେଇ ପାରିବା। ଆଉ ଏଇଟା କେକ୍ ପୁରା ପିଲାମାନେ ଖାଇବା ପାଇଁ ବି ପସନ୍ଦ କରିବେ, ବାହାରୁ କିଣିକି ଆଣିବେନି। ଆଉ ଦେଖନ୍ତୁ, ଏଇଟା ଟାଙ୍କୁଆଟା କେତେ ପତଳା ଅଛି, ବହୁତ ବଢ଼ିଆ ଆମର ପଲ୍ପ ବାହାରି ପଡ଼ିଲା ଏଥିରୁ। ଗୋଟେ ଆମ୍ବରେ ମଧ୍ୟ ହେଇପାରିବ। ତ ଚାଲନ୍ତୁ ଏବେ ଆମେ ଏଇଟାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ କେତେ ପତଳା ଟାଙ୍କୁଟା ଆର। ଏଇଟା ସବୁ ପୁରା ଟାଙ୍କୁରୁ ପୁରା ପଲ୍ପ ଯାକ ବାହାର କରିଦେଲି, ତା'ର ମାନେ ରସ ଗୁଡ଼ିକ। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆଉ ସେଥିରେ ମୁଁ କ'ଣ କ'ଣ ଦେଉଛି ଚାଲ ଆପଣମାନେ ଦେଖିବେ। ଆଉ ଆଗରୁ ମୁଁ ସେଟା ଟିକେ ଗୋଟେ ଆମ୍ବର ଜୁସ୍ ବନେଇଥିଲି, ତା'ର ଅଧା ଅଛି, ଜୁସ୍ ବନେଇ ପୁଅ ପିଇଥିଲା ତ ସେଥିପାଇଁ, ଆଉ ସେଥିରେ ହିଁ ମୁଁ ନେଇଗଲି। ଆଉ ଏଥିରେ ମୁଁ ଦେଖନ୍ତୁ ଗିନାରେ ମାନେ ସୁଜି ନେଉଛି। ଆଉ ସୁଜି ଆଉ ଟିକେ ନେଇପାରିବେ ଆପଣ ଫୁଲ୍ ଗିନା, ମୁଁ ଟିକେ କମ୍ ନେଇଛି, ମାନେ ଗୋଟିଏ ଗିନାରେ ଟିକେ ଅଳ୍ପ କମ୍। ଆଉ ସେଥିରେ 2ଟା ଇଲାଇଚି ପକାଇ ଦେଉଛି ଫ୍ଲେଭର୍ ପାଇଁ, ଏଇଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଆଉ ତାପରେ ମୁଁ ଏଥିରେ କ'ଣ କ'ଣ ନେଉଛି ଦେଖନ୍ତୁ। ଯଦି ଆମ୍ବଟା ବେଶୀ ଖଟା ଥିବ ଆପଣମାନେ ଦହି ନେବେନି, ଦହି 2 ସ୍ପୁନ୍ ନେଇପାରିବା, ଫ୍ରେଶ୍ ଦହି। ଯଦି ଆମ୍ବଟା ଖଟା ନଥିବ, ମିଠା ଅଛି, ଟିକେ ଦହି ନେଇପାରିବେ। ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ମୁଁ ଏଇଟା କିଛି ମାନେ ଏତେ ମେଜରମେଣ୍ଟ ଦେଖାଉନି ଆପଣମାନଙ୍କୁ, ଖାଲି ସ୍ୱାଦ ଅନୁସାରେ ଯେତିକି ଚିନି ଆପଣମାନେ ଦେଖିକି ତାର ଅନ୍ଦାଜରେ ନେଇପାରିବେ। ତ ଦେଖିବେ ତାର ମାନେ ବେଟରଟା କେତିକି ଥିକନେସ୍ ରହିବ, ସେଇଟା ଦେଖିବାଟା ବହୁତ ଇଏ। ତ ଏଇଟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆଣି ଆସିଲି, କେତେ ସୁନ୍ଦର ତାର ବେଟରଟା ରହିଛି ଦେଖନ୍ତୁ। ଦେଖନ୍ତୁ, ଏମିତି ପୁରା ବହୁତ ବଢ଼ିଆ ସଫ୍ଟ ମାନେ ସ୍ମୁଥ୍ ବେଟରଟା ବନିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସୁଜି, ଆମ୍ବ ଆଉ ଡାଲଚିନି, ସରି ଇଲାଇଚି ଦେଇଛି ଆଉ ଚିନି ଦେଇଛି, ଟିକେ ଦହି ଦେଇଛି। ଏଇଟା ମୁଁ ଗ୍ରାଇଣ୍ଡ କରିଦେଲି। ତାପରେ କ'ଣ କ'ଣ ବନେଇବି, କେମିତି ପ୍ରୋସେସ୍ କରୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଟିକେ ନାକୁ ମୁଁ ଲୁଣ ଦେଇଦେଲି, ଟିକେ ତା'ର ହାଲକା ପାଣିଆ ଅଂଶ ରହିବନି ମାନେ ଲୁଣଟା। ଆଉ ଦେଖନ୍ତୁ, ଅଳ୍ପ ମୁଁ 2 ସ୍ପୁନ୍ ସବୁ ରିଫାଇଣ୍ଡ ଅଏଲ୍ ନେଇଛି। ଏଥିରେ କିଛି ସୋରିଷ ତେଲ ଏମିତି ଦେବେନି, ସେଟା ସ୍ମେଲ୍ ହେଇଯିବ। ରିଫାଇଣ୍ଡ ଅଏଲ୍ ହିଁ ନେବେ, ମାନେ ଯେଉଁ ତେଲଟା ଆମେ ଯେଉଁଟା ବାସ୍ନା ହୁଏନି ସେଇ ଅଏଲ୍ଟା ନେବା, ନହେଲେ ବଟର୍ କି ଘିଅ ବି ନେଇପାରିବେ। ତାପରେ ଆମେ ପୁଣି ଗ୍ରାଇଣ୍ଡ କରିକି ଆଣିକି ଏବେ ଗୋଟେ କଂସାରେ ମାନେ ବାସନରେ ବାହାର କରିଦେଉଛନ୍ତି। ଦେଖନ୍ତୁ, ଏଟାକୁ ପୁରାଟାକୁ ବାହାର କରିଦେବି। ଦେଖନ୍ତୁ ବେଟରଟା କେତେ ବଢ଼ିଆ ହେଇଛି। ଆଉ ସେଥିରେ କ'ଣ ମୁଁ ମିଶାଇବି ଆପଣମାନେ ଦେଖିବେ। ମୁଁ ହାଲକା ଏଇଟା ଧୋଇକି ପାଣି ଦେଲି, ବେଶୀ ପାଣିଆ କରିବେନି, ବେଟରଟାକୁ ଏତିକି ଥିକନେସ୍ ରଖିବା। ଆଉ ସେଥିରେ ସବୁ ମୁଁ ଏଥିରେ ଆଉ କ'ଣ ପକାଉଛି, ଏଥିରେ ମୁଁ ଟିକେ ନାକୁ ଦେଖନ୍ତୁ କେତେ ସୁନ୍ଦର ବେଟରଟା ହେଇଛି। ଆଉ ଏବେ ଆମେ ଏଇ କରିବା। ଦେଖନ୍ତୁ, ମୁଁ ଏଇଟା କେକ୍ ବନେଇବାର ଟିନ୍ଟା ନେଇଛି। ଆପଣମାନଙ୍କ ପାଖରେ ପତଳା ମାନେ କ'ଣ ବର୍ତ୍ତନ ମଧ୍ୟ ଥିଲେ ଏମିତି ନେଇପାରିବେ। ଆଉ କେକ୍ ଟିନ୍ଟାକୁ ମୁଁ ଟିକେ ଅଏଲ୍ରେ ଗ୍ରୀସ୍ କରିଦେବି, ଲଗେଇଦେବା ପୁରା ଅଏଲ୍ଟା ଚାରିଆଡ଼େ। ଆଉ ସେଥିରେ ମୋ ପାଖରେ ବଟର୍ ପେପର୍ ଅଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନାହିଁ, ଖାଲି ଅଏଲ୍ରେ ଏମିତି ଲଗେଇକି ମଧ୍ୟ କରିପାରିବେ। ମୁଁ ସେଥିରେ ଟିକେ ବଟର୍ ପେପର୍ ଦେଇଦେଉଛି, ଯେମିତି ଲାଗିବନି। ଆଉ ଯଦି ବଟର୍ ପେପର୍ ନାହିଁ, ଆପଣମାନଙ୍କ ପାଖରେ ବାରିପଟେ ଯଦି କଦଳୀ ପତ୍ର ଅଛି, ସେଇଟା ମଧ୍ୟ ଆଣିକି ଦେଇପାରିବେ, ବହୁତ ବଢ଼ିଆ କାମ ଦିଏ। ଆଉ ଏଇଠି ତ ଆମର ଏଇଠି କଦଳୀ ଗଛ ନାହିଁ, ତ ମୁଁ ସେଇ ପତ୍ର ଦେଇନି, କିନ୍ତୁ କଦଳୀ ପତ୍ର ମଧ୍ୟ ଏମିତି ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା ଏବେ ତା ଉପରେ ମଧ୍ୟ ଟିକେ ଅଏଲ୍ ଲଗେଇଦେବା ଆଉ ଏଇଟାକୁ ଆମେ ରେଡ଼ି କରିଦେବା। ଦେଖନ୍ତୁ, ଏଇଟା ସାଇଜ୍ରେ ଆମେ ଅଏଲ୍ ଲଗେଇକି ରେଡ଼ି କରିଦେବା। ଏଇଟା ଏବେ ରେଡ଼ି ହେଇଗଲା। ତାପରେ ସେପଟେ ମୁଁ କଡ଼େଇରେ ଲୁଣ ଦେଇଦେଇଛି ଟିକେ। ଆଉ ଗୋଟେ ମୋଟା ବେସ୍ର କଡ଼େଇ ନେବେ କି ଡିକ୍ଚି, ଯାହା ବି ମୋଟା ବେସ୍ର ନେବେ, ପତଳା ବେସ୍ର ନେବେନି, ପୋଡ଼ିଯିବ। ଆଉ ଏଇଟା ମୋଟା ବେସ୍ର କଡ଼େଇଟା। ତାପରେ ଲୁଣ ଦେବେ, କ'ଣ ପାଇଁ ନା ତା'ର ଟେମ୍ପରେଚର୍ଟା ସିଏ ଇଏରେ ରଖିଥାଏ, ବେଶୀ ପୋଡ଼ି ନଥାଏ। କଡ଼େଇ ନହେଲେ ପୋଡ଼ିଯିବ। ଲୁଣ ଦେଇଦେବା। ତାପରେ ଟିକେ ଗୋଟେ ଗିନାଟେ ରଖିଦେଇଛି ଷ୍ଟାଣ୍ଡ ନଥି। ଆଉ ସେଥିରେ ମୁଁ ଦେଖନ୍ତୁ ବେକିଂ ପାଉଡ଼ର ନେଇଛି। ଏଇଟା ବେକିଂ ପାଉଡ଼ର, ବେକିଂ ସୋଡ଼ା ନୁହେଁ। ଦେଖନ୍ତୁ, ଆଉ ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନଥିବ ମଧ୍ୟ ଆପଣମାନେ ସୋଡ଼ାଟା ଟିକେ ଅଧିକ ନେଇଗଲେ ସେଇଟା ହେଇଯିବ। ଯେତିକି ମୁଁ ସୋଡ଼ା ଦେବି ଆପଣମାନଙ୍କୁ ଦେଖାଉଛି, ତାର ଡବଲ୍ ଟିକେ ସୋଡ଼ା ନେଇଯିବେ ତ ବେକିଂ ପାଉଡ଼ର ନଥିଲେ ମଧ୍ୟ ହେବ, କାରଣ ଏଥିରେ ଦହି ପଡ଼ିଛି, ଆମ୍ବ ପଡ଼ିଛି, ତ ବେକିଂ ସୋଡ଼ା ମାନେ ଯଦି ସୋଡ଼ାଟା ଆମେ ନେବା, ସେଇଟାରେ ମଧ୍ୟ ଫର୍ମେଟ୍ ହେଇପାରିବ। ଆଉ ଯଦି ଇନୋ ନେବେ, ସାଙ୍ଗେ ସାଙ୍ଗେ ଏମିତି ଗୋଳେଇକି ଏଇଟା ସବୁବେଳେ ଲାଷ୍ଟରେ ବେକିଂ ପାଉଡ଼ର ପକାଇବେ ଆଉ ବେକିଂ ସୋଡ଼ାଟା ପକାଇବେ। ତ ମୁଁ ଅଧା ସ୍ପୁନ୍ ନେଇଛି ବେକିଂ ପାଉଡ଼ର। ଏଇଟାକୁ ଟିକେ ଭଲକି ଗୋଳେଇ ଦେବା। ଆଉ ସେଥିରେ ମୁଁ ଟିକେ ନାକୁ, ମାନେ ପୁରା ବହୁତ କମ୍, ଟିକେ ନାକୁ ମୁଁ ସୋଡ଼ା ଦେବି। ନଦେଲେ ବି ହେବ, କିନ୍ତୁ ଟିକେ ସୋଡ଼ା ଦେଉଛି। ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଏମିତି ଟିକେ ସୋଡ଼ା ନେଇପାରିବେ। ତାପରେ ଏଇଟାକୁ ପୁଣି ଭଲକି ଗୋଳେଇ ଦେବା। ଦେଖନ୍ତୁ, ଏଇଟା ପୁଣି ଗୋଳେଇ ଦେଲି। ତାପରେ ଆମେ ସେଇ ଟିନ୍ରେ ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଅଳ୍ପ ଗୋଳେଇକି ତାପରେ ଆମେ ଏଇଟାକୁ ସାଙ୍ଗେ ସାଙ୍ଗେ ଟିନ୍କୁ ବାହାର କରିଦେବା। ଦେଖନ୍ତୁ ଆଉ ସାଙ୍ଗମାନେ, ଏଇ ବେଟରରେ ହିଁ ମୁଁ ଇଟଲି ବର୍ତ୍ତନରେ ମଧ୍ୟ ରଖିକି ଆପଣମାନଙ୍କୁ ଷ୍ଟିମ୍ରେ ମଧ୍ୟ ଦେଖେଇବି। ସେଇଟା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଏଇଟା ତ ମୁଁ ଏବେ ଦେଇଦେବି ଇଏରେ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି, ବନିଗଲା। ଦେଖନ୍ତୁ, ଏତିକି ମୁଁ ଦେଇଛି। ଏଇଟା ମୁଁ ଏବେ ରଖିଦେବି। ଯେ ଲୁଣ କଡ଼େଇରେ ଗରମ ହେବାକୁ ରଖିଛି, ସେଇଟା ପୁରା ହିଟ୍, ମାନେ 5 ମିନିଟ୍ ଆଗରୁ ସେଇଟା ବସେଇ ଦେଇଛି, ପୁରା ଗରମ ହେଇଗଲାଣି। ଏବେ ଏଇଟା ସେଥିରେ ଏମିତି ଟିକେ ଟ୍ୟାପ୍ କରିଦେବା, ଭଲ କି ପୁରା ବସିକି ରହିବ। ତାପରେ ଆମେ ଏଇଟା କଡ଼େଇରେ ରଖିଦେବା। ତ ଚାଲନ୍ତୁ ଦେଖିବା। ମୁଁ ଦେଖନ୍ତୁ, ଏଇଟା ଏବେ ଗରମ ହେଇକି ଅଛି। ଆଉ ଏଇଟାକୁ ଏବେ ବାହାର କରିଦେବା ପ୍ଲେଟ୍କୁ। ଏଇଟା ବହୁତ କେୟାରଫୁଲ୍ କରିବେ, ହାତ ପୁରା ପୋଡ଼ିଯିବ, ଲାଗିଯିବ ଯଦି। ପୁରା ଗରମ ହେଇକି ଅଛି। ତାପରେ ଆମେ ଏଥିରେ ରଖିଦେବା। ଦେଖନ୍ତୁ, ଏଇଟା ଯେଉଁ ଆମେ ଇଏ କରିଛନ୍ତି, ଏଇଟାକୁ ରଖିଦେବା। ତାପରେ ଆମେ ସେଇ ପ୍ଲେଟ୍ଟାକୁ ପୁଣି ଘୋଡ଼େଇ ଦେବା। ଆଉ ଏଇଟାରେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଷ୍ଟିମ୍ ଦେଇକି ମଧ୍ୟ ଦେଖେଇବି, ସେଇଟା ମଧ୍ୟ ବହୁତ ବଢ଼ିଆ ଫୁଲିଥିଲା। ଏଇଟା ଘୋଡ଼େଇ ଦେବା। ଆଉ ଏଇଟାକୁ କମ୍ ସେ କମ୍ 40 ମିନିଟ୍ ଏମିତି ଛାଡ଼ିବା। ପୁରା ସେ ପ୍ରଥମେ 2 ମିନିଟ୍ ଆପଣମାନେ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏଇଟା ମୁଁ ଇଟଲି ବର୍ତ୍ତନରେ ମଧ୍ୟ ରଖିଦେଲି ଆଉ ଏଇଟା ଘୋଡ଼େଇ ଦେଇଛି। ଆଉ ଦେଖନ୍ତୁ, ଇଟଲି ବର୍ତ୍ତନରେ 5 ମିନିଟ୍ ପରେ କେତେ ସୁନ୍ଦର ଫୁଲିଛି ପୁରା ଇଟଲି ପିଠା ପରେ। ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ଏମିତି ମଧ୍ୟ କରିକି ଇଟଲି ବର୍ତ୍ତନରେ ମଧ୍ୟ ରଖିକି ପିଲାମାନଙ୍କୁ ଦେଇପାରିବେ। ସେଇ ବେଟରଟାରେ, ସେଇ ମ୍ୟାଙ୍ଗୋ ସେଇ ବେଟରଟାକୁ ଇଟଲିରେ ମଧ୍ୟ କରିକି ଦେବେ ତ ବହୁତ ବଢ଼ିଆ, ପୁରା ସ୍ପଞ୍ଜି କେକ୍ ଭଳିଆ ଟେଷ୍ଟ ଲାଗିବ, ପିଲାମାନେ ଖାଇବେ। ଆଉ ଏପଟେ ଦେଖନ୍ତୁ, ମୁଁ ବାହାର କରିଦେଲି, ଆଉ ଟିକେ ସିଝିବାର ଅଛି। ଦେଖନ୍ତୁ, ଫୁଲିଛି, କିନ୍ତୁ ଦେଖନ୍ତୁ ସିଝିନି। ମୁଁ ବାହାର କରିଦେଲି ଦେଖିବା ପାଇଁ। ଆଉ ଏଇଟାକୁ ପୁଣି ଘୋଡ଼େଇକି ରଖିଦେବା, ତାପରେ ଦେଖିବେ ସିଝିଯିବ। ଏଇଟା ଲାଗୁଛି ତ, ଏମିତି ଯଦି ଲାଗୁଥିବ ପୁଣି ଆପଣମାନେ 10 ମିନିଟ୍ 15 ମିନିଟ୍ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ସାଇଡ଼୍ଟା ଲାଗୁନି, କିନ୍ତୁ ମଝିରେ ସେଇଟା ସିଝିନି, ତ ପୁଣି ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ ସାଙ୍ଗମାନେ, ସିଝିଗଲା। ଏବେ ଆମେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ, ଏବେ ବାହାର କରିଦେଲି। ଆଉ କେତେ ସୁନ୍ଦର ତା'ର ମାନେ ହେଇଛି ଦେଖନ୍ତୁ, ଆଉ ପୁରା ସାଇଜ୍ରେ ହେଇଛି। ସାଙ୍ଗମାନେ, ଏଇଟାରେ ଗୋଟିଏ ଭୁଲ ହେଇଗଲା, ଆପଣମାନେ ଦେଖିଥିବେ। ସେଇଟା ମାନେ ଯେତେବେଳେ ଥଣ୍ଡା ହେଲା ପରେ, ସିଝିଲା ପରେ ବାହାର କଲି, ତାପରେ ଥଣ୍ଡା ହେଲା ପରେ ସେଇଟା ଟିକେ ଦବିଲା ଭଳିଆ ହେଇଯାଇଛି, କାରଣ ଏଇଟା ଟିକେ ବେଟରଟା ବେଶୀ ସଫ୍ଟ ହେଇଗଲା। ମୁଁ ଆଉ ଟିକେ ସୁଜି ପକାଇବାର ଥିଲା। ପୁରା ଫୁଲ୍ ଗିନାଟା ଯଦି ପକାଇଥାନ୍ତି, ଏଇଟା ପୁରା ପରଫେକ୍ଟ ହେଇଥାନ୍ତା, କିନ୍ତୁ ସଫ୍ଟ ବେଶୀ ହେଇଯାଇଛି, ସେଥିପାଇଁ ସେ ତଳଟା ଦବି ଯାଇଛି। କିନ୍ତୁ ଦେଖନ୍ତୁ ଉପରେ ଆଉ କେତେ ସୁନ୍ଦର ପୁରା ସ୍ପଞ୍ଜି ହେଇଛି। ଆଉ ଏମିତି ବନାନ୍ତୁ, କେକ୍ ଖାଆନ୍ତୁ, ଦେଖିବେ ମାନେ ପିଲାମାନେ ଖାଇବେ। ଘରେ ଏମିତି ବନେଇବେ ତ ବାହାରେ ପିଲାମାନେ କିଣିବା ପାଇଁ କେବେ ମଧ୍ୟ ଚେଷ୍ଟା କରିବେନି। ଆଉ କେତେ ସୁନ୍ଦର କଲର୍ ବି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେମିତି ବନିଛି, ମୁଁ କାଟିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଥଣ୍ଡା ହେଲା ପରେ ମୁଁ କାଟିଲି, ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.